ଜେଲ୍ରେ ତାଲାବନ୍ଦ, କଟକଣା କଡ଼ାକଡ଼ି। ଜୟପୁର ଜେଲ୍ରେ ସାମାଜିକ ଦୂରତାର ମାଧ୍ୟମ ସାଜିଛି ସ୍କାଇପି। ସ୍ୱତନ୍ତ୍ର ଘରେ ଲଗାଯାଇଛି କମ୍ପ୍ୟୁଟର ସହ କ୍ୟାମେରା। କରୋନା କଟକଣା ଭିତରେ ବ୍ୟାଙ୍କଗୁଡ଼ିକରେ ରହୁନି ସାମାଜିକ ଦୂରତା। ଟଙ୍କା ଉଠାଇବାକୁ ପ୍ରତିଦିନ ଲାଗୁଛି ଲମ୍ବା ଧାଡ଼ି। ଗ୍ରାମାଞ୍ଚଳରେ ଲୋକେ ପିନ୍ଧୁନାହାନ୍ତି ମାସ୍କ, ପାଳନ କରୁନାହାନ୍ତି ନିୟମ। ଚାନ୍ଦବାଲି ଓ ଦେବଗଡ଼ରୁ ଆସିଲା ସମାନ ଦୃଶ୍ୟ। ଅବରୋଧ ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀ। ଅତିରିକ୍ତ ସଚିବ, ଡିଜିପି ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା। ସଂକ୍ରମଣ ରୋକିବାକୁ ଘୋଷଣା କରାଯିବ କଣ୍ଟେନମେଣ୍ଟ ଜୋନ୍। ଘରକୁ ଘର ବୁଲିବେ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 12,000। ବର୍ତ୍ତମାନ ସୁଦ୍ଧା 414 ମୃତ, ସୁସ୍ଥ ହେଲେଣି 1489। ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ଶୀର୍ଷରେ ମହାରାଷ୍ଟ୍ର। ଚାଷ ଉପରେ କରୋନା ମାଡ଼। ଗଜପତି ଓ ଭଞ୍ଜନଗରରୁ ଆସିଲା ଚିତ୍ର। ବିଲରେ ପଚୁଛି ଚିନାବାଦାମ ଓ ପନିପରିବା। ଅମଳ ସାମଗ୍ରୀ ହୋଇପାରୁନି ବିକ୍ରି, ବଢୁଛି ଚାଷୀଙ୍କ ଚିନ୍ତା। ଏବଂ କରୋନା ନେଇ ସଚେତନତାର ଭିଡିଓ ବାର୍ତ୍ତା ଦେଲେ ବଲିଉଡ ଷ୍ଟାର ସଲମାନ ଖାନ। ଡାକ୍ତରଙ୍କୁ କଲେ ପ୍ରଶଂସା। ସରକାରଙ୍କ ନିୟମ ମାନିବାକୁ ପରାମର୍ଶ। ଲକଡାଉନ କଟକଣାକୁ ଅବମାନନା କରୁଥିବା ଲୋକଙ୍କୁ କଠୋର ସମାଲୋଚନା।